ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପାଇଁ ଦଇତାପତିମାନେ ଅଧିଆ ପଡ଼ିବାକୁ ଯାଆନ୍ତି କାକଟପୁରର ଦେଉଳି ମଠକୁ। କିନ୍ତୁ ଏହି ମଠଟି ଜରାଜୀର୍ଣ୍ଣ ଅବସ୍ଥାରେ ବହୁ ସମସ୍ୟା ଭିତରେ ପଡ଼ି ରହିଛି। ଦେଖିବା ଏଇଭଳି କିଛି ସମସ୍ୟାକୁ ନେଇ ଆମର ଏହି ସିଟିଜେନ୍ ରିପୋର୍ଟ।
କାକଟପୁରର ଦେଉଳି ମଠ ଜଗନ୍ନାଥ ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ। ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ଏହି ପୁରାଣ ପ୍ରସିଦ୍ଧ ମଠ। ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ନବକଳେବର ସମୟରେ ଏହି ପୀଠର ମହତ୍ତ୍ୱ ବଢ଼ିଯାଇଥାଏ। 2015ରେ ହେବାକୁ ଥିବା ନବକଳେବର ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଥିଲେ ମଧ୍ୟ ଦେଉଳି ମଠର ଉନ୍ନତିକରଣ ସରକାରୀ ଆଢୁଆଳରେ ରହିଯାଇଛି। ଦେଉଳି ମଠ ଆଜି ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଏହି ପୌରାଣିକ ପୀଠର ବିକାଶ ନିମନ୍ତେ ସରକାରଙ୍କ ନଜରକୁ ଆଣିବା ପାଇଁ ପ୍ରାଚୀ ସଂସ୍କୃତି ଗବେଷକ ତଥା ମା ମଙ୍ଗଳା ଟ୍ରଷ୍ଟ ବୋର୍ଡ ସଦସ୍ୟ ପଣ୍ଡିତ ତ୍ରିଲୋଚନ ମିଶ୍ର ସାଜିଛନ୍ତି କନକ ଟିଭିର ମୁଭି ରିପୋର୍ଟର।
ପଣ୍ଡିତ ତ୍ରିଲୋଚନ ମିଶ୍ର, ମୁଁ କାକଟପୁର ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡର ଜଣେ ସଦସ୍ୟ ଓ ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦର ସଭାପତି। ଏଇ ଯେଉଁ ଦେଖୁଛନ୍ତି ଆଖି ଆଗରେ ଦର୍ଶକ ବନ୍ଧୁମାନେ କନକ ଟିଭି ଜରିଆରେ, ଇଏ ହେଉଛି ଦେଉଳି ମଠ, ମହାନ ଐତିହ୍ୟ ମଠ, ପବିତ୍ର ପ୍ରାଚୀ ଅବବାହିକାର, ଯେଉଁଟାକି ଜଗନ୍ନାଥଙ୍କର ଇନ୍ତୁଡ଼ିଶାଳ ରୂପେ ପରିଚିତ। ଏ ଜାଗାରେ ନବକଳେବର ଯେବେ ହୁଏ, ଆଦିମ ଯୁଗରୁ ଯେବେ ହେଇ ଆସୁଛି, ତାର ହିସାବ କେହି ଦେଇପାରିବେ ନାହିଁ। ଜଗନ୍ନାଥ ମନ୍ଦିର ଯେତେ ଦିନର, ଜଗନ୍ନାଥଙ୍କର ସୃଷ୍ଟି ଯେବେ କାଳୁ ସେବେ କାଳୁ ଏଠି ନବକଳେବର ସମୟରେ ପୁରୀର ଦଇତାପତି ମାନେ ଆସି ଅଧିଆ ପଡ଼ନ୍ତି ଏବଂ ଅଧିଆ ପଡ଼ିଲା ପରେ ମଙ୍ଗଳା ମାଙ୍କର କୃପା ହୁଏ। କୃପା ପାଇଲା ପରେ ଦାରୁ ନିର୍ଣ୍ଣୟ କରାଯାଏ। ଏଇ ପୀଠ ବର୍ତ୍ତମାନ ଉଜୁଡ଼ି ଯିବାକୁ ବସିଲେଣି। ରାସ୍ତା ନାହିଁ, ଘାଟ ନାହିଁ ଏବଂ ଯେଉଁ ଘାଟ ଏଠି ଥିଲା ସେଇ ଘାଟ ବିଧ୍ୱଂସ ହେଇଛି। ସଂସ୍କୃତିର ମହାନ ଐତିହ୍ୟର ମଠ ସବୁ ତ ଉଜୁଡ଼ି ଗଲାଣି, ଇଏ ବି ଉଜୁଡ଼ି ଯିବ ମୁଁ ଯାହା ଦେଖୁଛି। ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଏଠି ପଡ଼ିବା ଉଚିତ, ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଦୃଷ୍ଟି ପଡ଼ିବା ଉଚିତ। ଏତିକି ଯଦି ନ ହେଇପାରିବ, ତାହେଲେ ଇଏ ଅନୁଷ୍ଠାନର ଉନ୍ନତି ହେଇପାରିବ ନାହିଁ।
ପୁରୀ ଜିଲ୍ଲା କାକଟପୁରରେ ରହିଛି ପୁରାଣ ପ୍ରସିଦ୍ଧ ତଥା ଐତିହାସିକ ଦେଉଳି ମଠ। ଏହି ମଠ ଜଗନ୍ନାଥଙ୍କ ଏନ୍ତୁଡ଼ିଶାଳ ଭାବେ ସାରା ରାଜ୍ୟରେ ପରିଚିତ। ଏହି ମଠର ଗୁରୁତ୍ୱ ନବକଳେବର ସମୟରେ ବେଶ ବୃଦ୍ଧି ପାଇଥାଏ। ପୁରାଣ ଅନୁଯାୟୀ ମା ପ୍ରଭୁଙ୍କ ଦଇତାମାନେ ଦାରୁ ସନ୍ଧାନରେ ଆସି ମା ମଙ୍ଗଳାଙ୍କ ଆଜ୍ଞାମାଳ ଆଣି ଦେଉଳି ମଠରେ ଅଧିଆ ପଡ଼ିଥାନ୍ତି। ଏଠାରେ ସ୍ୱପ୍ନାଦେଶ ମିଳିବା ପରେ ଦାରୁ ସନ୍ଧାନରେ ବାହାରି ପଡ଼ନ୍ତି ଦଇତାପତିମାନେ। ମାତ୍ର ଏତେ ଉଚ୍ଚ ସଂସ୍କୃତି ସମ୍ପନ୍ନ ମଠର ଅବସ୍ଥା ଏବେ ବେଶ ସଙ୍କଟାପନ୍ନ ମଧ୍ୟ ଦେଇ ଗତି କରୁଛି। ଏହି ପୀଠକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ କେନାଲ ବନ୍ଧ ରାସ୍ତା ଏକମାତ୍ର ଭରସା। ମଠ ଘର ଭୁଶୁଡ଼ିବାକୁ ଲାଗିଲାଣି। ଘରଗୁଡ଼ିକୁ ଭଲସେ ଅନୁଧ୍ୟାନ କଲେ ଆପଣମାନେ ଦେଖିପାରିବେ ଏଠି ସାପମାନେ ସେମାନଙ୍କ ପାଇଁ ଛୋଟ ଛୋଟ ବାସସ୍ଥାନ ତୋଳି ଦେଇଛନ୍ତି। ଏହି ଐତିହ୍ୟ ସମ୍ପୂର୍ଣ୍ଣ ମଠର ପ୍ରାୟ 25 ଏକର ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ ରହିଛି, ଯାହା ଏବେ ମହାପ୍ରଭୁମାନଙ୍କ ଦୈନନ୍ଦିନ ନୀତି ସଞ୍ଚାଳନ କରିବାରେ ପ୍ରମୁଖ ବିଭ୍ରାଟ ସୃଷ୍ଟି କରିଛି।
ମୋ ପୂର୍ବପୁରୁଷରୁ, ମୋ ବାପା ଅଜାଙ୍କ ଅମଳରୁ ଏଠି ପ୍ରାୟ 80 ବର୍ଷ ହେଲା ଆମେ ସେବା କରି ଆସୁଛୁ। ଏଠି ଆପଣମାନେ ଯାହା ଦେଖିଲେ, ଯାହା ଆପଣମାନଙ୍କୁ ଦେଖେଇଲେ, ପ୍ରାୟ 25 ଏକର ସମ୍ପତ୍ତି ଥାଇ ଠାକୁର ଆଜି ଅନ୍ନଭୋଗ ଖାଇବା ପାଇଁ ଅସମର୍ଥ। କୌଣସି ସରକାର ସାହାଯ୍ୟ ନାହିଁ। ଘର ଭାଙ୍ଗିଲା ପରେ ଏଠି ମାଟି ଜାବ କାନ୍ଥରେ ଛାତ ପକାଇ ସେମାନେ 5-7 ଲକ୍ଷ ଟଙ୍କା ବିଲ୍ କରି ନେଇ ଚାଲିଗଲେ। ଶହ ଶହ ଟ୍ରିପ୍ ମାଟି ଏଠୁ ଆପଣମାନଙ୍କୁ ଦେଖେଇଲି ଯାହାକୁ ବିକ୍ରି ହେଉଛି। ଦରମା ପଡ଼ି ଯାହା ଆମକୁ ମିଳୁଥିଲା ଏମାର ମଠରୁ, ତାହା ଆଜିକି ପ୍ରାୟ 50 ବର୍ଷ ହେବ ମିଳୁନାହିଁ। ମାଟି ଜାବ କାନ୍ଥ ଭୁଷୁଡ଼ିବାକୁ ବସିଲାଣି। ତା ଭିତରେ ପଶି ପୂଜା କରିବାକୁ ମୋତେ ଡେଲି ଭୟ ଲାଗୁଛି। ମୋର ତ କେଉଁଠି ଏଇଠି 10 ପଇସା ଆୟ ନାହିଁ, ମୁଁ ମଠ ଚଳେଇବି କେମିତି? ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପାଣିର ସୁବିଧା ନାହିଁ।
ପ୍ରାଚୀ ନଦୀ ପୋତି ହୋଇ ପଡ଼ିଲାଣି। 2015ରେ ଯେଉଁ ନବକଳେବର ଆସୁଛି, ଏଠି କେମିତି ନବକଳେବର ହେବ, ତାହା ମୁଁ ସରକାରଙ୍କୁ ଅନୁରୋଧ କରୁଛି ୟା ପ୍ରତି ଧ୍ୟାନ ଦେବା ପାଇଁ।
ଦେଉଳି ମଠଟା ହେଉଛି ଆମର ସେଠି ଗୋଟେ ପ୍ରଧାନ କ୍ଷେତ୍ର, କାହିଁକିନା ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେଉଁ ସ୍ୱପ୍ନାଦେଶ ଏବଂ ଯେଉଁ ଆମର ରହଣୀ ସବୁ ସେ ଦେଉଳି ମଠରେ କରାଯାଇଥାଏ। 1977 ମସିହାରେ ଦେଉଳି ମଠ ଅବହେଳିତ, ଆମେ ସେଠି ରହିପାରିନଥିଲୁ। କାକଟପୁର ଏବଂ ଅସ୍ତରଙ୍ଗ ରୋଡ଼ରେ ସୋମେଶ୍ୱର ମହାଦେବ ମନ୍ଦିର ପାଖରେ ଦୈତାପତି ମାନେ ସେଠି ରାତି ମାନେ ଯେଉଁ ବନଯାତ୍ରା ସେଇଠି କାଟିଥିଲେ। 1996 ମସିହାରେ ଯେଉଁ ନବକଳେବର କରାଗଲା, ସେଠି ବହୁ କଷ୍ଟରେ ଗଲାବେଳକୁ ସେଇ ଅବହେଳିତ ହିସାବରେ ପଡ଼ିଛି ଦେଉଳି ମଠ। ସେଠି ବହୁ କଷ୍ଟରେ ଦୈତାପତି ମାନେ ସେମିତି ଜଙ୍ଗଲ, ବଣ ଜଙ୍ଗଲ, ସାପଠୁ ଆନିଠୁ ବିଭିନ୍ନ ପ୍ରକାର ଅସୁବିଧା ଭିତରେ ସେମାନେ ସେଠି ଥିଲେ। ବର୍ତ୍ତମାନ 96 ମସିହା ପରେ ଯାଇକରି ପୁଣି 2015 ନବକଳେବର ଆଇଲାଣି, ଆଉ 2 ବର୍ଷ ଅଛି, କିନ୍ତୁ ସେଠି ବି ବର୍ତ୍ତମାନ ସେଇ ଜରାଜୀର୍ଣ୍ଣ ଅବସ୍ଥା। ତେଣୁକରି ଏଇ ଯୋଉ ସରକାର ଯୋଉ ଚାଲିଛି, ଖାଲି ଗୋଟେ ଧୂଆଁ ବାଣ, ହଜାର କୋଟି ଟଙ୍କା ଖର୍ଚ୍ଚ ହବ, ସେ ରାସ୍ତାଘାଟରେ ଗୋଟେ ପ୍ରଶାସନିକ ଖର୍ଚ୍ଚ କରି ହରଲୁଟ କରି ତାକୁ ଖାଇବେ। ତେଣୁକରି ଯୋଉଥିପାଇଁ ମହାପ୍ରଭୁଙ୍କର ନବକଳେବର, ଯୋଉଠି ଜାଗାରେ ନବକଳେବର ସମସ୍ତ କାର୍ଯ୍ୟ ଖୋଜା ହେଇକି ଠାକୁରଙ୍କୁ ଅଣାଯିବ, ସେଠା ଜାଗାଟା ସମ୍ପୂର୍ଣ୍ଣ ଅବହେଳିତ। ତା ପାଇଁ କୌଣସି ପ୍ରକାର ବିଧିବଦ୍ଧ ଭାବରେ କୌଣସି ସରକାର ଦେଇନାହାନ୍ତି କି ଯୋଉ ମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି ସେଇ ମହାଶୟ, ସେଥିପାଇଁ ବି ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ କରିନାହାନ୍ତି।
ଏହି ମଠ ଏବେ ପୁରୀର ଏମାର ମଠ ମାଲିକାନାରେ ରହିଛି। ମାତ୍ର ଏମାର ମଠ ମହନ୍ତଙ୍କଠାରୁ ଏହି ପୀଠ ପାଇଁ କୌଣସି ଆର୍ଥିକ ସହାୟତା ମିଳୁନି। ଏହି ପୀଠକୁ ବାହାର ଦୁନିଆ ସହିତ ସଂଯୋଗ କରୁଥିବା ଛୋଟ ବ୍ରିଜଟି ଏବେ ଭୁଶୁଡ଼ିବା ଉପରେ ରହିଛି। ମଠରେ ରହିଥିବା ଘରଗୁଡ଼ିକରେ ଫାଟ ସୃଷ୍ଟି ହୋଇଥିବା ବେଳେ ଝରକା କଥା ନ କହିବା ଭଲ।
ପ୍ରଥମତଃ ଆମେ କହିବା ଦେଉଳି ମଠଟା ପୁରା ସମ୍ପୂର୍ଣ୍ଣ ଭାବେ ଅବହେଳିତ ହୋଇ ପଡ଼ିଛି। କାହିଁକି ନା ବର୍ତ୍ତମାନ ଦେଉଳି ମଠର ଯେଉଁ ପ୍ରକୃତ ଜମି ଜମା ଯାହା ରହିଛି, ଦେଉଳି ମଠ ମାନେ ଯେଉଁ ଠାକୁରଙ୍କର ଏମାର ମଠର ତ ଶାଖା ପୁରୀ ଯେଉଁ ଏମାର ମଠ ଅଛି, ଏମାର ମଠର ଶାଖା ହେଲା କାକଟପୁର ଦେଉଳି ମଠ। ତେଣୁ ଦେଉଳି ମଠର ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଅବହେଳିତ ଭାବରେ ପଡ଼ିଛି ଏବଂ ଦେଉଳି ମଠକୁ ଯେଉଁ ଜମି ମିଳିଥିଲା ଏବଂ ଯେଉଁ ସମ୍ପତ୍ତି ମିଳିଥିଲା, ସେ ବର୍ତ୍ତମାନ ସେ ସମ୍ପତ୍ତିକୁ ଲୋକମାନେ ହଡ଼ପ କରିଦେଇଛନ୍ତି। ସେ ସମ୍ପତ୍ତି ବୋଲି କିଛି ଦେଉଳି ମଠର ନାହିଁ, ସେଠୁ ସ୍ୱତନ୍ତ୍ର ନେଇଯାଇଛନ୍ତି ସବୁ। କିନ୍ତୁ ଦେଉଳି ମଠ ଅବହେଳିତ, ସେଠି ଯେଉଁ ପୂଜକଟା ପୂଜା କରୁଛି, ସେ ପୂଜକ ପୂଜା କରିବା ପାଇଁ ବି ତାକୁ ମାନେ ଭଗବାନଙ୍କ ପାଇଁ, ଠାକୁରଙ୍କ ପାଇଁ ମାନେ ଚାଉଳ ମୁଠେ ନାହିଁ ବି ଠାକୁରଙ୍କ ପାଖରେ ଖେଚଡ଼ି ଭୋଗ ଲଗାଇବା ପାଇଁ, ଏ ପ୍ରକାର ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। ଏ ଜାଗାରେ ବର୍ତ୍ତମାନ ଏମିତି ଜରାଜୀର୍ଣ୍ଣ ହେଇ ପଡ଼ିଛି, ଜାଗାରେ କାନ୍ଥ ଫାଟି ଯାଇଛି, ଦିନରେ ସାପ ସେଠି ଚରାଭୁଇଁ କରୁଛନ୍ତି, ମାନେ ମଣିଷଙ୍କର ପ୍ରାଦୁର୍ଭାବ ବେଶୀ ନାହିଁ, ସେଠି କିଛି ନାହିଁ, ସେଠି ଗମନାଗମନ ସୁବିଧା ନାହିଁ, ଇଲେକ୍ଟ୍ରିକ୍ ସୁବିଧା ନାହିଁ, କେନାଲ ବନ୍ଧରେ ଯିବା ଆସିବା କରୁଛନ୍ତି ଯେ ସେ କେନାଲ ରାସ୍ତାରେ ବି ଚାଲି ହେବନି, ପାଦ ଥୋଇ ହେବନି, ମାନେ ଏ ପ୍ରକାର ଶୋଚନୀୟ ଅବସ୍ଥାରେ ଦେଉଳି ମଠ ପଡ଼ିଛି।
ଆମେ ଆଗରୁ ବାରମ୍ବାର ମଧ୍ୟ ସେତେବେଳେ ଯେଉଁ ଆରଥର ଯେଉଁ ବନଯାଗ ଯାତ୍ରା ହେଇଥିଲା, ସେତେବେଳେ ଆମେ ତାଙ୍କୁ ଜଣେଇଥିଲୁ ଏବଂ ସମସ୍ତ ୟା ପରେ ମଧ୍ୟ ଏଥରକ ମଧ୍ୟ ଆମେ ଚିଠି କରି ଜଣେଇଥିଲୁ ଯେ ଏଇଠି ଅବ୍ୟବସ୍ଥା, ସେଠି ରହିବା ପାଇଁ ବାସସ୍ଥାନ ନାହିଁ, ଜଙ୍ଗଲ ଭଳି ପଡ଼ିଛି ଅନ୍ୟାନ୍ୟ। ଏବଂ କଲେକ୍ଟର ମଧ୍ୟ ଆମକୁ ଜଣେଇଥିଲେ ଯେ ଆମେ ତା ପୂର୍ବରୁ ଯାଇ ସେଠାରେ ଆପଣଙ୍କ ସହିତ ପରାମର୍ଶ କରି କିଭଳି ଭାବରେ କ'ଣ କରାଯିବ ତାର ତତ୍ତ୍ୱାବଧାନ ବୁଝିକିରି ଆମେ ନିଶ୍ଚିତ ଭାବରେ କରିବୁ। ତାପରେ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଆସିନାହାନ୍ତି।
ପରିସ୍ଥିତି ଏପରି ଆସି ପହଞ୍ଚିଛି ଯେ ପୀଠର ପୂଜକ ନିଜ ପେଟରୁ ଖର୍ଚ୍ଚ କାଟି ମହାପ୍ରଭୁଙ୍କ ନୀତି ସମ୍ପାଦନ କରୁଛନ୍ତି। ଆଉ ପାଣି ବିଜୁଳି ତ ଏଠି ସାତ ସପନ ପାଲଟିଛି। ଟ୍ରାନ୍ସଫର୍ମର ରହିଛି, ମାତ୍ର ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଗତ ମହାବାତ୍ୟାରେ ଏହି ପୀଠ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ମାତ୍ର ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ରାଜ୍ୟ ସଂସ୍କୃତି ବିଭାଗ ନାମକୁ ମାତ୍ର ପୁନରୁଦ୍ଧାର କାମ ସାରିଦେଇଛି। କାକଟପୁରରେ ରହିଛି ଐତିହାସିକ ନଦୀ ପ୍ରାଚୀ ନଦୀ। ମାତ୍ର ଏହି ନଦୀ ଆଜି ଅବହେଳିତ। ନଦୀର ପାଣି ପ୍ରଦୂଷିତ ହୋଇଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଏହି ପବିତ୍ର ପ୍ରାଚୀ ଅବବାହିକାର ଦେଉଳି ମଠର ସମସ୍ୟା ବିଷୟରେ ସରକାରଙ୍କୁ, ଆମର ସରକାରଙ୍କୁ ଅବଗତ କରିବା ପାଇଁ ମୁଁ ବି ରିପୋର୍ଟର କନକ୍ଟ ଟିଭି।